ନାଳରେ ବୁଡ଼ି ନବମ ଶ୍ରେଣୀ ଛାତ୍ର ମୃତ। ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକ ଅନ୍ତର୍ଗତ ଗୋପପୁର ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଲିଗଲା ଏକ ଛାତ୍ରଙ୍କ ଜୀବନ। ବାରାକୋଟ ଥାନା ଅନ୍ତର୍ଗତ ଗୋପପୁର ଆଦର୍ଶ ବିଦ୍ୟାଳୟର ସରସ୍ୱତୀ ନାମକ ଏକ ଘରୋଇ ହଷ୍ଟେଲରେ ରହିଥିବା ନବମ ଶ୍ରେଣୀ ଛାତ୍ରଙ୍କ ନାଳରେ ବୁଡ଼ି ମୃତ। ମୃତ ଛାତ୍ର ଜଣକ ପ୍ରୀତମ ସାହୁ, ବୟସ 14 ବର୍ଷ, ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଡଳ ଗ୍ରାମର। ସୂଚନା ଅନୁଯାୟୀ, ଗତକାଲି କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଫଳରେ କିଛି ଜଣ ଛାତ୍ର ଆଜି 11 ଘଟିକା ସମୟରେ କଲା ନାଳ ତୋଟଠୁ ଗାଧୋଇ ଯାଇଥିଲେ। ଫଳରେ କୌଣସି ଦୁର୍ଭାଗ୍ୟବଶତଃ ପାଣିରେ ବୁଡ଼ି ଯାଇଥିଲେ। ପରେ ସଙ୍ଗେ ସଙ୍ଗେ ହଷ୍ଟେଲ କର୍ତ୍ତୃପକ୍ଷ ସୂଚନା ପାଇ ସଙ୍ଗେ ସଙ୍ଗେ ଉଦ୍ଧାର କରି ବାରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଅତ୍ୟଧିକ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ବାରାକୋଟ ଥାନାରେ ପରିବାର ଲୋକ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦେବଗଡ଼ରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।